ପିଲାଙ୍କ ପାଇଁ ପୋଷକ ଆହାର। ନମସ୍କାର, ଆଜି ଆମେ ପିଲାଙ୍କ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ବିଷୟରେ କଥାବାର୍ତ୍ତା ହେବା। ଯଦି ପିଲାଟି ବୟସ ଅନୁସାରେ ସଠିକ୍ ପୁଷ୍ଟିକର ଖାଦ୍ୟ ପାଇବ ନାହିଁ, ତାହେଲେ ପୁଷ୍ଟିହୀନତା ସହିତ ତାକୁ ଅନେକ ରୋଗର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ପିଲାଙ୍କୁ ଜନ୍ମ ପରଠାରୁ କେଉଁ କେଉଁ ଖାଦ୍ୟ ଦିଆଯିବା ଉଚିତ। ପିଲାଙ୍କ ଜନ୍ମ ପରେ ତୁରନ୍ତ ମା 1 ଘଣ୍ଟା ମଧ୍ୟରେ ପିଲାଙ୍କୁ କ୍ଷୀର ଖାଇବାକୁ ଦେବା ଉଚିତ। ପ୍ରଥମ 2-3 ଦିନ ପାଇଁ ଆସୁଥିବା କ୍ଷୀରରେ ପିଲାଙ୍କୁ ହେଉଥିବା ସଂକ୍ରମଣ ପାଇଁ ପ୍ରତିରକ୍ଷା ଗୁଣ ରହିଛି ଏବଂ ଏହା ମଧ୍ୟ ପୁଷ୍ଟିକର ଅଟେ। ସେଥିପାଇଁ ଏହି କ୍ଷୀରକୁ ପିଲାଙ୍କୁ ଦିଆଯିବା ଜରୁରୀ। ପିଲାକୁ ଜନ୍ମ ପରେ 6 ମାସ ପର୍ଯ୍ୟନ୍ତ ପିଲାକୁ ମାଆର କ୍ଷୀର ବ୍ୟତୀତ ଅନ୍ୟ କିଛି ପିଇବା ପାଇଁ ଦେବା ଉଚିତ ନୁହେଁ, ଏପରିକି ପାଣି ମଧ୍ୟ ନୁହେଁ। ଯଦି ମା ପିଲାକୁ ଛାଡ଼ି ବାହାରକୁ ଯିବାକୁ ପଡ଼େ, ତେବେ ମା ନିଜ କ୍ଷୀରକୁ ଏକ ପରିଷ୍କାର ପାତ୍ରରେ ବାହାର କରି ଥଣ୍ଡା ସ୍ଥାନରେ 8 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। 6 ମାସ ପରଠାରୁ ପିଲାକୁ ମାଆର କ୍ଷୀର ସହିତ ଆବଶ୍ୟକତା ଅନୁଯାୟୀ ପାଣି ମଧ୍ୟ ଦେଇପାରିବେ। ଏବେ ପିଲାଙ୍କୁ ଘରେ ତିଆରି ଖାଦ୍ୟ ଖୁଆଇବା ଆରମ୍ଭ କରିପାରିବେ, ଯେପରିକି ସୁଜି, ଗହମର ଅଟା, ମାଣ୍ଡିଆ ଇତ୍ୟାଦିରୁ ତିଆରି ଦଲିଆ ମଧ୍ୟ ଦେଇପାରିବେ, ଯେଉଁଥିରେ ଘିଅ, ତେଲ, ଗାଈ କ୍ଷୀର, ଚିନି, ଗୁଡ଼ ଇତ୍ୟାଦି ମିଶାଇ ପାରିବେ। କଦଳୀ, ଅମୃତଭଣ୍ଡା, ଆମ୍ବ କିମ୍ବା ସବୁଜ ପନିପରିବା ମଧ୍ୟ ଦିଆଯାଇପାରିବ। ଅଙ୍ଗନବାଡ଼ିରେ ଦିଆଯାଉଥିବା ଖାଦ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ପରାମର୍ଶ ଅନୁଯାୟୀ ଦିଅନ୍ତୁ। 9ରୁ 11 ମାସର ପିଲାଙ୍କୁ ମାଆର କ୍ଷୀର ସହିତ ଏପରି ଜିନିଷ ଦିଅନ୍ତୁ ଯାହାକୁ ସେ ନିଜେ ଉଠାଇ ଖାଇପାରିବେ। ଉଦାହରଣ ସ୍ୱରୂପ ରୁଟି, ପରଟା, ବିସ୍କୁଟ, କଟା ଫଳ ଏବଂ ପନିପରିବା, ସିଝା ଆଳୁ ଇତ୍ୟାଦି। ଏହା ସହିତ ଅଙ୍ଗନବାଡ଼ିରେ ମିଳୁଥିବା ଖାଦ୍ୟ ଅଙ୍ଗନବାଡ଼ି କର୍ମଚାରୀଙ୍କ ପରାମର୍ଶ ଅନୁଯାୟୀ ଦେଇପାରିବେ। 1ରୁ 2 ବର୍ଷର ପିଲାଙ୍କୁ ମାଆର କ୍ଷୀର ସହିତ ପରିବାର ଲୋକଙ୍କ ସହ ବସାଇ ସେମାନେ ଖାଉଥିବା ଖାଦ୍ୟ ଦେବା ଆରମ୍ଭ କରିପାରିବେ, ଯେପରିକି ଭାତ, ଡାଲି, ରୁଟି ସନ୍ତୁଳା, ଫଳ, ମାଛ ମାଂସ ଇତ୍ୟାଦି। 2 ବର୍ଷ ପରେ ଶିଶୁକୁ ମାଆର କ୍ଷୀର ଦେବା କମ୍ କରି ଭୋକ ଅନୁଯାୟୀ ଖାଦ୍ୟର ପରିମାଣ ବଢ଼ାଇ ପାରିବେ। ତେଣୁ ଏହା ଥିଲା ସଠିକ୍ ବୟସରେ ପିଲା କେଉଁ ପ୍ରକାରର ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ପାଇବା ଉଚିତ ସେହି ବିଷୟରେ ସୂଚନା। ଆଶା କରେ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଉପକୃତ ହୋଇଥିବେ। ଆସନ୍ତା ସପ୍ତାହରେ ଆମକୁ ଆପଣଙ୍କର ଅନୁଭୂତି ବିଷୟରେ ଅବଶ୍ୟ ଜଣାଇବେ। ଧନ୍ୟବାଦ।